ସାରା ରାଜ୍ୟରେ ଭକ୍ତିମୟ ପରିବେଶ। ରୀତିନୀତି ଅନୁସାରେ ଶ୍ରୀମନ୍ଦିର ବାହୁଡ଼ିଲେ ମହାବାହୁ। ପଶ୍ଚିମ ଓଡିଶାର ଦ୍ୱିତୀୟ ଶ୍ରୀକ୍ଷେତ୍ର ଭଟଲି ସମେତ ଅନେକ ସ୍ଥାନରେ ହଜାର ହଜାର ଭକ୍ତଙ୍କ ସମାଗମ। ବାହୁଡ଼ିଲେ ଶ୍ରୀଜୀଉ, କାଲି ସୁନାବେଶ। ରଥ ଉପରେ ମହଣ ମହଣ ସୁନା ଅଳଙ୍କାରରେ ଝଲସିବେ ମହାପ୍ରଭୁ। ଦିନ 4ଟାରୁ ବିଳମ୍ବିତ ରାତି ଯାଏଁ ଚାଲିବ ଦର୍ଶନ। ରାତି 1ଟାରେ ବଡ଼ସିଂହାର ବେଶ। ପୂର୍ତ୍ତ ବିଭାଗର ମନମାନି। ବର୍ଷ ବର୍ଷ ଧରି ଚାଲିଛି ଗଞ୍ଜାମ ଦିଗପହଣ୍ଡି ବସଷ୍ଟାଣ୍ଡର ନିର୍ମାଣ। ରାଜ୍ୟ ରାଜପଥରେ ହେଉଛି ପାର୍କିଂ। କର୍ତ୍ତୃପକ୍ଷ କହିଲେ ଖୁବ୍ ଶୀଘ୍ର ସରିବ କାମ। ବଲାଙ୍ଗୀର ତୁରେକେଲାରେ ଦୁର୍ଘଟଣା, ବାଇକ୍ ଚାଳକଙ୍କ ମୃତ୍ୟୁ, ପିକଅପ୍ ଭ୍ୟାନ୍ ପଡ଼ିଲେ ଲୋକେ। ସେପଟେ ବରଗଡ଼ ଗାଇସିଲଟରେ ଦୁର୍ଘଟଣା ଘଟାଇଥିବା ଟ୍ରାକ୍ଟରରେ ଲଗାଇଲେ ନିଆଁ। ପୋଲ ସାଜିଛି ଲୋକଙ୍କ ପାଇଁ କାଳ, ଦବିଲାଣି ଘରଦ୍ୱାର। ଆଶଙ୍କାରେ ବାଲେଶ୍ୱର ସାନଖୁଡ଼ିବାସୀ। ବାଲି ବସ୍ତା ପକାଇ ଦେଇ ଚୁପ୍ ବସିଛି ପ୍ରଶାସନ। ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ସବୁଜିମାରେ ଭରପୁର ପରିବେଶ ଉଦାହରଣ ତିଆରି କରିଛି କଳାହାଣ୍ଡି ବଗାଡ଼ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ବଗିଚାରେ ଔଷଧୀୟ ବୃକ୍ଷର ସମ୍ଭାର।